ବାୟୁଃ ବାତି ଗଚ୍ଛତି ଗନ୍ଧಂ ବହତି ଇତି ବାୟୁ। ବାତି ପ୍ରବାହିତ ହେବା, ପ୍ରବାହ ହେବା। ବାୟୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗନ୍ଧକୁ ବହନ କରିଥାଏ। ଗନ୍ଧକୁ ବା ସୁଗନ୍ଧକୁ କ'ଣ କରିଥାଏ? ସେ ବୋହିକି ନେଇଥାଏ। ତେଣୁକରି ବାତି ଗଚ୍ଛତି ଗନ୍ଧಂ ବହତି ଇତି ବାୟୁ ହେଲା। ଜୀବନସ୍ୟ ଆଧାର ବାୟୁ। ଜୀବନର ଆଧାର ହେଉଛି ବାୟୁ। ବାୟୁ ବିଶ୍ୱ ଭେଷଜ ରୂପ। ବାୟୁ ହେଉଛି ବିଶ୍ୱ ଭେଷଜ ରୂପ। ବିଶ୍ୱ ଭେଷଜ ବୋଲେ, ଭେଷଜ ବୋଲେ ଆମର ବୈଦ୍ୟ ବା ଡାକ୍ତର କୁହାଯାଏ। ଅର୍ଥ ଡାକ୍ତର। ଡାକ୍ତର ବା ବୈଦ୍ୟର ରୂପ ଧାରଣ କରିଥାଏ ସେ। ବାୟୁ ବିନା ଆମର ଜୀବନ ବଞ୍ଚିବା ଅସମ୍ଭବ ହେଲା। ତେଣୁକରି ପ୍ରାଣବାୟୁ ଦ୍ୱାରା, ହଁ, ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ପ୍ରାଣବାୟୁ ଦ୍ୱାରା ଜୀବନର ସଞ୍ଚାର ହେଉଛି। ଯଜ୍ଞେ ଅଗ୍ନୌ ଘୃତଯୁକ୍ତାଃ ଆହୁତୟଃ ବାୟୁମଣ୍ଡଳಂ ଶୁଦ୍ଧಂ କୁର୍ବନ୍ତି। ଯଜ୍ଞର ଅଗ୍ନି, ଯଜ୍ଞରେ ଯେଉଁ ଅଗ୍ନିରେ ଘୃତ ଆହୁତି ଦିଆଯାଏ, ଘୃତ ବୋଲେ ଘିଅ, ଘୃତ ବୋଲେ କ'ଣ? ଘିଅ। ଘୃତଯୁକ୍ତ ଅଗ୍ନି, ଯେତେବେଳେ ହୋମ ଯାଗଯଜ୍ଞ କରାଯାଉଛି, ଯେତେବେଳେ ଯଜ୍ଞ କରାଯାଏ, ସେଠାରେ ଗୋଟେ ହୋମ କରାଯାଏ, ତୁମେ ଜାଣିଛ। ସେଥିରେ ଯେତେବେଳେ ଘିଅ ଢାଲିକି ସେଇ ଅଗ୍ନିକୁ ଜଲା ହୋଇଥାଏ, ଆମ ସେଇ ଅଗ୍ନି ପ୍ରଜ୍ୱଳିତ କରାଯାଇଥାଏ, ସେଇଥିରୁ ଯେଉଁ ଧୂଆଁ ବାହାରେ, ଘୃତଯୁକ୍ତ ଆହୁତି, ଘୃତଯୁକ୍ତ ଆହୁତି, ତାହା ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ବୁଝିପାରିଲେ କି ନି? ଯେତେ ବି ବାୟୁମଣ୍ଡଳରେ ବିଷାକ୍ତ ଥିବ, ସବୁକୁ ସେ ନାଶ କରିଥାଏ। ବୃକ୍ଷ ବାୟୁମଣ୍ଡଳାତ୍ ଅଙ୍ଗାରକାମ୍ଳಂ ଗୃହୀତ୍ୱା ଅଙ୍ଗାରಂ ସଞ୍ଚିନୋତି, ପ୍ରାଣବାୟୁମ୍ ଅମ୍ଳଜାନಂ ନିଃସାରୟତି। ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅଙ୍ଗାର ସଞ୍ଚୟ କରିଥାଏ ଓ ପ୍ରାଣବାୟୁ ଅମ୍ଳଜାନକୁ ସେ ଛାଡ଼ିଥାଏ। ବୁଝିପାରିଲ? ଯାହାଦ୍ୱାରା କି ସେ ଅମ୍ଳଜାନକୁ ଆମେ ଗ୍ରହଣ କରି ଆମେ ଜୀବଜଗତ, ଆମେ ମାନେ ମଣିଷ କ'ଣ ବଞ୍ଚିଥାଉ। ଆମେ ସେ ଅମ୍ଳଜାନ ସାହାଯ୍ୟକୁ ଆମେ। ବୃକ୍ଷ ସ୍ୱପତ୍ର ମାଧ୍ୟମେନ ରଶ୍ମି ପ୍ରତିପାଳନ ପ୍ରକ୍ରିୟୟା ଖାଦ୍ୟಂ ପ୍ରସ୍ତୁତି। ବୃକ୍ଷ ସ୍ୱପତ୍ର, ନିଜର ପତ୍ର ମାଧ୍ୟମରେ ରଶ୍ମି ପ୍ରତିପାଳନ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ। ଏଇଟା ବି ପଢ଼ିଛ ବିଜ୍ଞାନରେ। ତିଆରି କରିଥାଏ। ବୃକ୍ଷ ନିଜ ଖାଦ୍ୟ ପତ୍ର ମାଧ୍ୟମରେ ନିଜ ଖାଦ୍ୟ ସେ ନିଜେ ତିଆରି ଯେଉଁ କରିଥାଏ, ତାକୁ ରଶ୍ମି ପ୍ରତିପାଳନ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ବାୟୁ ସଂଶୋଧନେ ବୃକ୍ଷାଣାମ ଭୂମିକା ମହତ୍ତ୍ୱପୂର୍ଣ୍ଣା। ବାୟୁ ସଂଶୋଧନରେ ବୃକ୍ଷାଣାମ ଭୂମି, ବୃକ୍ଷମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବାୟୁକୁ ଶୁଦ୍ଧ ରଖିବାରେ, ବାୟୁକୁ ସଫା କରିବାରେ ବୃକ୍ଷମାନଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ବୁଝିପାରିଲେ କି? ବାୟୁ, ବୃକ୍ଷର ଅନେକ ଉପକାରିତା ଅଛି। ସେଥିମଧ୍ୟରୁ ଗୋଟିଏ ମୁଖ୍ୟ ଉପକାରିତା ହେଲା କ'ଣ? ସେ ବାୟୁକୁ କ'ଣ ଶୁଦ୍ଧ ରଖିଥାଏ। ବୃକ୍ଷାଣାମ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ବୃକ୍ଷମାନଙ୍କର ଛେଦନ ଦ୍ୱାରା ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ବାୟୁମଣ୍ଡଳସ୍ୟ ସୁରକ୍ଷୟା ଜୀବନମ ସୁରକ୍ଷିତಂ ସ୍ୟାତ୍। ବାୟୁମଣ୍ଡଳର ସୁରକ୍ଷା ଦ୍ୱାରା ଜୀବନ ସୁରକ୍ଷିତ ହୋଇପାରିବ। ବୁଝିପାରିଲ? ଏଇଟା ହେଉଛି ବାୟୁ ବିଷୟରେ ଆମେ ପଢ଼ିଲା। ବାୟୁ ବିଷୟରେ ଯେତେ ବି ସଂକ୍ଷିପ୍ତ ଜ୍ଞାନ ଏଠାରେ ଉପସ୍ଥାପିତ କରାଯାଇଛି ହେଲା। ତେଣୁକରି ବାୟୁକୁ ଶୁଦ୍ଧ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କେଉଁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ?
ଗଛ ମାନେ କାଟବାର କଥା।
ବୃକ୍ଷ ଛେଦନ କରିବା ନାହିଁ, ବୃକ୍ଷ ଲଗେଇବା, ଗଛ ଲଗେଇବା, ଆଉ
ଆର୍ ଫଳ।
ଆଉ କ'ଣ? ଆମ ଜୀବନକୁ ସୁଖ ସମୃଦ୍ଧି କରିବାକୁ ହେଲେ ବୃକ୍ଷ ଲଗାଇବା ଉଚିତ। ନହେଲେ ଆମେ ଧୀରେ ଧୀରେ ଆମର ଜଳବାୟୁ ପ୍ରଦୂଷିତ ହେବ। ଯେହେତୁ ହେଉଛି, ସବୁ ବିଷୟରେ ତ ଆମେ ପଢ଼ିଛୁ। ଜଳ ବିଷୟରେ ପଢ଼ିଲା, ଅଗ୍ନି ବିଷୟରେ ପଢ଼ିଲା, ବାୟୁର ମଧ୍ୟ ଯେତେ ବି ପଞ୍ଚମହାଭୂତ ଅଛନ୍ତି, ଏଇ ମଧ୍ୟରୁ କୌଣସି ଗୋଟିଏ ମହାଭୂତ ଯଦି କ'ଣ ପ୍ରଦୂଷିତ ହୋଇଯାଏ, ତାହେଲେ ଆମର ବଞ୍ଚିବା କାଠିକର ପାଠ ହୋଇଯିବ।
ବାୟୁ, ଜଳ, ଅଗ୍ନି, ପୃଥିବୀ ଯେତେ ବି ଅଛି, ଯେତେ ବି ପଞ୍ଚମହାଭୂତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟେ ଯଦି ମହାଭୂତର ଯଦି କ'ଣ ଅଶୁଦ୍ଧ ହେଲା, ପ୍ରଦୂଷଣ ହେଲା ବେଲେ ଆମେ ବଞ୍ଚି ପାରିବା ନାହିଁ, ଜୀବଜଗତ ବଞ୍ଚି ପାରିବ ନାହିଁ। ତେଣୁକରି ଆମେ ଏଇସବୁ ପଞ୍ଚମହାଭୂତକୁ ସଫା ଓ ଶୁଦ୍ଧ ରଖିବା ଉଚିତ। ବୁଝିପାରିଲ?